ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼। ଏଏସ୍ଆଇ ଗୋପାଳ ଦାସ ଗୁଳି କରିଛନ୍ତି କହିଲେ ବ୍ରଜରାଜନଗର ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ। କାହିଁକି ଏଏସ୍ଆଇ ଗୁଳି କରିଛନ୍ତି ତାହା ଏଯାଏଁ ଜଣାପଡ଼ିନାହିଁ। ମନ୍ତ୍ରୀଙ୍କୁ ଫାୟାରିଂ ବେଳେ 4ରୁ 5 ରାଉଣ୍ଡ ଗୁଳି ଶବ୍ଦ ଶୁଣାଯାଇଥିବା ସୂଚନା। ମନ୍ତ୍ରୀଙ୍କ ପାଖରେ ଆଉ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଜଣେ ପୋଲିସଙ୍କ ହାତରେ ମଧ୍ୟ ଗୁଳି ବାଜିଥିବା ସୂଚନା ରହିଛି। ତେବେ ମନ୍ତ୍ରୀଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଝାରସୁଗୁଡ଼ାରୁ ଭୁବନେଶ୍ୱର ଆଣିବାକୁ ଏୟାରଲିଫ୍ଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଝାରସୁଗୁଡ଼ାରୁ ସିଧାସଳଖ ଏୟାରଲିଫ୍ଟରେ ଭୁବନେଶ୍ୱର ଆସିବେ ମନ୍ତ୍ରୀ ନବ ଦାସ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼। ଏଏସ୍ଆଇ ଗୋପାଳ ଦାସ ଗୁଳି କରିଛନ୍ତି କହିଲେ ବ୍ରଜରାଜନଗର ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ। କାହିଁକି ଏଏସ୍ଆଇ ଗୁଳି କରିଛନ୍ତି ତାହା ଏଯାଏଁ ଜଣାପଡ଼ିନାହିଁ। ମନ୍ତ୍ରୀଙ୍କୁ ଫାୟାରିଂ ବେଳେ 4ରୁ 5 ରାଉଣ୍ଡ ଗୁଳି ଶବ୍ଦ ଶୁଣାଯାଇଥିବା ସୂଚନା। ମନ୍ତ୍ରୀଙ୍କ ପାଖରେ ଆଉ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଜଣେ ପୋଲିସଙ୍କ ହାତରେ ମଧ୍ୟ ଗୁଳି ବାଜିଥିବା ସୂଚନା ରହିଛି। ତେବେ ମନ୍ତ୍ରୀଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଝାରସୁଗୁଡ଼ାରୁ ଭୁବନେଶ୍ୱର ଆଣିବାକୁ ଏୟାରଲିଫ୍ଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଝାରସୁଗୁଡ଼ାରୁ ସିଧାସଳଖ ଏୟାରଲିଫ୍ଟରେ ଭୁବନେଶ୍ୱର ଆସିବେ ମନ୍ତ୍ରୀ ନବ ଦାସ।